ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟି ଦେଖନ୍ତୁ ପୁରା ଆରମ୍ଭରୁ ଶେଷ ଯାଏଁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଜଗନ୍ନାଥଙ୍କର ପରମ ଭକ୍ତ କୁନି ପ୍ରବଚକ କେଶବ ଦାସକୁ ଚାଲନ୍ତୁ ଦର୍ଶନ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମନ୍ଦିରର, ବାର୍ଷିକ ଉତ୍ସବ ହେଉଛି। ଚାଲନ୍ତୁ ଏବେ ଦର୍ଶନ କରିବା। କି ଭାଗ୍ୟ ମୋର, କି ଭାଗ୍ୟ ମୋର, କୁନି ପ୍ରବଚକକୁ ମୁଁ ଦେଖିଲି ଆଖି ସାମ୍ନାରେ। ଭାବିନଥିଲି କେବେ ଦେଖିବି ବୋଲି, ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ତାଙ୍କୁ ଦର୍ଶନ କରିଛି। ଆଉ ବହୁତ ବି ବଢ଼ିଆ ଜଗନ୍ନାଥଙ୍କର ସେ କହୁଛନ୍ତି। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲା। ମନ୍ଦିର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ବାହାରୁ। ମୁଁ ଏଇଟା ବାହାରୁ ଦେଖୁଛି, ଦେଖନ୍ତୁ ବହୁତ ସୁନ୍ଦର। ମନ୍ଦିରର 25ତମ ବାର୍ଷିକ ଉତ୍ସବ ହେଉଛି। ଚାଲନ୍ତୁ ଦେଖିବା କେତେ ଭିଡ଼ ବି ହେଇଛି। ଆଉ ଦେଖିବାକୁ ଭକ୍ତମାନେ ବହୁତ ଭିଡ଼ ପୁରା ହେଇଛି, ଗହଳି। ଆଉ ବହୁତ ସୁନ୍ଦର ପ୍ରବଚନ ବି ଦେଉଛନ୍ତି ଜଗନ୍ନାଥଙ୍କ ବିଷୟରେ, ଏତେ ସୁନ୍ଦର କହୁଛନ୍ତି।
ସଂସ୍କୃତିରେ ତିନୋଟି ଶ୍ରୀଧାମ, ଗୋଟେ ଶ୍ରୀଧାମ ବୃନ୍ଦାବନ, ଆଉ ଗୋଟେ ଶ୍ରୀଧାମ ନବଦ୍ୱୀପ, ଆଉ ଗୋଟେ ଶ୍ରୀଧାମ କ'ଣ ପୁରୁଷୋତ୍ତମ ଧାମ। ବୃନ୍ଦାବନ ଧାମ କାର୍ତ୍ତିକ ମାସରେ ଏଇନା ଗୌଡ଼ୀୟ ବୈଷ୍ଣବ ଯେଉଁମାନେ କାର୍ତ୍ତିକ ମାସରେ ଏଇନା ସବୁ ଗୋଟିଏ ମାସ ପର୍ଯ୍ୟନ୍ତ ବୃନ୍ଦାବନକୁ ଯିବେ, କାରଣ କାର୍ତ୍ତିକ ମାସର ଅନ୍ୟ ନାମ ହେଉଛି ଦାମୋଦର ମାସ। ସେଇ ଦାମୋଦର ମାସରେ ସେ ବୃନ୍ଦାବନକୁ 84 କୋଶକୁ ପରିକ୍ରମା କରିବେ। ତତ୍ପରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଏଇ ବୃନ୍ଦାବନ ଧାମରେ ପରିକ୍ରମା ହେଇସାରିଲା ପରେ ଆମ ପୁରୁଷୋତ୍ତମ ଧାମରେ ଡିସେମ୍ବର ମାସ, ଏ ବର୍ଷ ପଡୁଛି ଡିସେମ୍ବର ମାସ 2 ତାରିଖ, ଅର୍ଥ ଯୋଉଦିନ ଚୈତନ୍ୟ ମହାପ୍ରଭୁ ଏ ପୁରୁଷୋତ୍ତମ ଧାମକୁ ଆସିଥିଲେ ସେଇଦିନ ଶ୍ରୀକ୍ଷେତ୍ର ପରିକ୍ରମା ଭାବରେ ଆମେ ପୁରୁଷୋତ୍ତମ ଧାମକୁ ପରିକ୍ରମା କରୁଛେ, ଜଗନ୍ନାଥ ଧାମକୁ ପରିକ୍ରମା କରୁଛେ, ମହାପ୍ରଭୁଙ୍କ ଧାମକୁ ପରିକ୍ରମା କରୁଛେ। ଚୈତନ୍ୟ ମହାପ୍ରଭୁ କେତେ ବୈଷ୍ଣବ ସବୁ ଆସିକି ପରିକ୍ରମା କରନ୍ତି। ଏବଂ ନଦିଆ ନବଦ୍ୱୀପ ମଣ୍ଡଳ ପରିକ୍ରମା, ନଦିଆ ନବଦ୍ୱୀପ ମଣ୍ଡଳ ଶିକ୍ଷା ଦେଲେ ଏଠି କିଛି ଆବଶ୍ୟକ ନାହିଁ, ଖାଲି ତା ଚତୁର୍ପାର୍ଶ୍ୱରେ ଖାଲି ପରିକ୍ରମା କରିଦେବା, ବୁଲିଯିବା, ତାହେଲେ ସବୁ ଫଳ ମହାପ୍ରଭୁଙ୍କର କୃପାର ଫଳ ଆମେ ପାଇଯିବା। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଦୋଳ ଗୋବିନ୍ଦ ବୁଲୁଥିବେ, ତାଙ୍କର ବେଶକୁ ତାଙ୍କର ରୂପକୁ ଭକ୍ତମାନେ ଦର୍ଶନ କରି ଆହ୍ଲାଦିତ ହୋଇ ପଡୁଥିବେ। ତେଣୁ ମୋର ଗୁରୁଦେବ ରାଧାକୃଷ୍ଣଙ୍କର ଯେ ପ୍ରାଣ ସମାନ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଅତି ସୁନ୍ଦର ଭାବରେ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ବା ଦୋଳ ଗୋବିନ୍ଦଙ୍କର ବେଶ
ଏଇ ଯୋଉ ହଳଦିଆ ଡ୍ରେସଟା,
ବେଶ
ଏଇ ଚୁଇଁଟା ମ,
ସେଟା ତ ଶାଗ ଛୋଟିଆ ଛୋଟ
ସାଙ୍ଗ।
ସୁନ୍ଦର ଭଗବାନ କି। ପ୍ରକୃତରେ ଭଗବାନଙ୍କୁ ବେଶୀ କି ସାଜି ପାରିବେ? କେହି ବି ସାଜି ପାରିବେ ନାହିଁ। ତ ଦୋଳ ଗୋବିନ୍ଦ ଏଇଭଳି ଭାବରେ ପରିକ୍ରମା କରନ୍ତି। ଏଇଟା ତିନୋଟି ଯାତ୍ରା ଭିତରୁ ପ୍ରଥମ ଯାତ୍ରା ଯାହା ହେଉଛି ଦୋଳ ଯାତ୍ରା। ଦ୍ୱିତୀୟରେ କଣ? ଚାପେ ଚଂ ମଧୁସୂଦନ। ଦୋଳରେ ଭଗବାନଙ୍କ ନାଁ ହେଲା ଦୋଳ ଗୋବିନ୍ଦ। ଚାପେ ଚଂ, ଚାପ କଲେ ଚାପ ଅର୍ଥ ଚନ୍ଦନ ଯାତ୍ରା। ତାହେଲେ ତାଙ୍କ ନାଁ କଣ? ଚାପେ ଚଂ ମଧୁସୂଦନ। ମଧୁସୂଦନ ଚନ୍ଦନ ଯାତ୍ରାରେ ସେ ଭଗବାନଙ୍କ ନାଁ ହେଲା ମଧୁସୂଦନ। ତ ଏଇ ଚନ୍ଦନ ଯାତ୍ରାର ବିଶେଷତ୍ୱ କଣ? ପ୍ରକୃତରେ ଚନ୍ଦନ, ଯେଉଁମାନେ ବୈଷ୍ଣବ ସେମାନେ ଚନ୍ଦନ ପ୍ରତ୍ୟେକ ଦିନ ଦ୍ୱାଦଶ ତିଳକ, 12ଟି ଜାଗାରେ ତିଳକ କରନ୍ତି। 12ଟି ଜାଗାରେ ଯେହେତୁ 12 ପ୍ରକାର ପ୍ରଭୁ ଅଛନ୍ତି। ଲଲାଟେ କେଶବାୟ ନମଃ, ଏଇ ଲଲାଟରେ କିଏ ଅଛନ୍ତି? କେଶବ ଅଛନ୍ତି। ହୃଦୟ ଗୋବିନ୍ଦାୟ ନମଃ, ହୃଦୟରେ କିଏ ଅଛନ୍ତି? ଗୋବିନ୍ଦ ଅଛନ୍ତି। ତେଣୁ ବୈଷ୍ଣବମାନେ କଣ କରନ୍ତି? 12ଟି ଜାଗାରେ 12 ପ୍ରକାରର ତିଳକ କରନ୍ତି ଚନ୍ଦନ। କାରଣ ଆଜିକାଲିକା ଲୋକମାନଙ୍କର କଣ, ତିଳକ ଟିକେ ଲଗେଇ ପଳେଇବ ଟିକେ ଲାଜ ମାଡ଼ିବ, ତିଳକ ଲଗେଇ ପଳେଇବ ଲାଜ ମାଡ଼ିବ। ଥରେ ଜଣେ ବାବା ଆମକୁ କହିଲେ, ଆମେ ଚନ୍ଦନ କଥା କହୁଥିଲୁ, ତିଳକ ସବୁଦିନ ଟିକେ ଲଗାନ୍ତୁ। ପ୍ରବଚନ ସରିଲା ପରେ ସେ ଲୋକ ଆସି କହିଲେ, ଆଜ୍ଞା ଅଫିସରେ ମନା କରୁଛନ୍ତି। ଗଲା ବେଳକୁ କହୁଛନ୍ତି ଏମିତି ମତେ ଭାରି ଲାଜ ଲାଗୁଛି, ଆଉ ମୁଁ ତିଳକ ଲଗେଇ ପାରୁନି। ତାହେଲେ ଆପଣମାନେ ଲୋକମାନଙ୍କୁ ଦେଖିବା ପାଇଁ ଦେଖ ମୁଁ ଚନ୍ଦନ ଲଗେଇଛି, କହୁଛି ଭଗବାନ ଲୋକଙ୍କୁ ଦେଖିବା ପାଇଁ କରୁଛନ୍ତି ନା ନିଜେ ଭଗବାନଙ୍କ ଭକ୍ତିରେ ମଜିକି ଭଗବାନଙ୍କ ପ୍ରେମରେ ମଜିକି ତିଳକ କରୁଛନ୍ତି? ଆମେ ଆମ ବିଦ୍ୟାଳୟକୁ ସବୁଦିନ ତିଳକ ଲଗେଇକି ଯାଉ। ଜଣେ ଗୁରୁମା ଥରେ ଆମକୁ ଦେଖିଲେ, କହିଲେ କେଶବ ତୁ କେମିତି ତିଳକ ଲଗାଉଛୁ?
ସିଧା ତ ରହୁଛି, କେମିତି ହଉଛି? ଆମ ହାତରେ ତ କାହିଁ ସିଧା ହଉନି। ନା ଆଜ୍ଞା, ଆମର ଷ୍ଟାମ୍ପ ଅଛି, ଛାଞ୍ଚ ଆମର ଅଛି, ଛାଞ୍ଚ ନେଇ ଆସିବୁ, ତିଲକ ମାରିଦେଲୁ, ଲଗେଇଦେଲୁ, ହେଇଗଲା। ଆଉ ନା, ମୋ ପାଇଁ ଟିକେ ସେ ଛାଞ୍ଚ ନେଇ ଆସିବୁ। କାହିଁକି ନା ମୁଁ ବି ଟିକେ ସବୁଦିନ ତିଲକ କରିବି। ଏଥିରେ ଲାଜ ଲାଗିବାର କ'ଣ ଅଛି? ଲୋକ ଆଜିକାଲି ତିଲକ ଲଗେଇ ଯିବେ, ତାଙ୍କୁ ଲାଜ ଲାଗୁଛି। କିନ୍ତୁ ପ୍ରକୃତିରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ଚନ୍ଦନ ଯାତ୍ରା ତ 42 ଦିନ ହୁଏ, 21 ଦିନ ଭିତର ଚାପ, 21 ଦିନ ବାହାର ଚାପ। କିନ୍ତୁ ସବୁଦିନ ଜଗନ୍ନାଥ କି ଶୀତ ଦିନରେ ମଧ୍ୟ ଜଗନ୍ନାଥ ଚନ୍ଦନ ଲାଗି ବେଶ ହୁଅନ୍ତି। ଏ ଉପରେ ମଧ୍ୟ 12 ପ୍ରକାର ବେଶ ଯୋଉ ଲାଗିଅଛି, ତା ଭିତରୁ ଚନ୍ଦନ ଲାଗି ବେଶ ଆପଣ ଯାଇକି ଉପରେ ଦେଖିପାରିବେ, ଛାତ ଉପରେ ହେଇଛି ଚନ୍ଦନ ଲାଗି ବେଶ। ସବୁଦିନ ଜଗନ୍ନାଥ ଚନ୍ଦନକୁ ଧାରଣ କରନ୍ତି, କାରଣ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବର୍ଷନ୍ତି ସର୍ବଦା। ଚନ୍ଦନ ଲଗେଇବା ତ ତାର ଗୋଟେ ଲାଭ ଅଛି ନା? ଯୋଉ କାମଟା ଗୋଟେ କରିବା, ତାର ଲାଭ ହେଲେ ସିନା।
ଫୁଲରେ ଫୁଲରେ ତୁମରି ଅନ୍ତର ସୌରଭ।